ବର୍ତ୍ତମାନ ଆମେ ଅଛୁ ବଡ଼ଡୁମୁଳା ପଞ୍ଚାୟତର ମହୁଲିପଡ଼ା ଗାଁରେ। ମହୁଲିପଡ଼ା ଗାଁରେ 20ଟା ଘର ଅଛନ୍ତି। 20ଟା ଘରରୁ ବର୍ତ୍ତମାନ ଆପଣ ଏଠି ମାନେ ମେଇନ୍ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ ହେଲା 15ଟା ଘରୁ ଏଠି ଚାଉଳ ମିଳୁନି। କାହିଁକି ଚାଉଳ ମିଳୁନି? ତା କାରଣ ହେଲା ଜଣେ ଯଦି ଗୋଟେ ପାର୍ଟି ଭୋଟ ଦେଲ ବିଜେଡିର, ଆଉ ଗୋଟେ ପାର୍ଟି ରାଗିକିରି ଯିଏ ପାୱାର ଆସିଲା ସେ ତାଙ୍କ ଚାଉଳ କାଟି ଦଉଛନ୍ତି। ଏଠି ଅଙ୍ଗନବାଡି ଅଛି, ଅଙ୍ଗନବାଡିରେ କିଏ ଆସୁନାହାନ୍ତି। ଅଙ୍ଗନବାଡି କେନ୍ଦ୍ରରେ କିଏ ଆସୁନାହାନ୍ତି, କେବେ ଆସୁଛନ୍ତି ତା ଠିକଣା ନାହିଁ। ସ୍କୁଲ ଏଇଠୁ ଏଇ ପିଲାକୁ ଦେଖନ୍ତୁ, ଇଏ ଆକୁ ହେଲା, ଇଏ 8 କ୍ଲାସ ପଢୁଛି। ବାବା, ତୋ ନାଁ କଣ ବାପା? ନିତିନ ମଲ୍ଲିକ। କୋଉ କ୍ଲାସ ପଢୁଛୁ? 8। କୋଉ ସ୍କୁଲରେ? ଡୁମୁଳା ସ୍କୁଲରେ। ଡୁମୁଳା ଏଇଠୁ କେତେ କିଲୋମିଟର ମଉସା? 6 କିଲୋମିଟର। ଏଇ ପିଲାର ଘର ହେଲା ଜଙ୍ଗଲରେ ଘର। ଏ ଯୋଉ ଘାଟି ରାସ୍ତା, ଘାଟି ରାସ୍ତାରେ ଏ ପିଲା ଯଦି ପାଠ ପଢିବାକୁ ଯିବ 6 କିଲୋମିଟର ଯିବ। 6 କିଲୋମିଟର ଗଲେ ଯାଇ ଇଏ ପାଠ ପଢିବ 8 କ୍ଲାସ, ନହେଲେ ଇଏ ପାଠ ନ ପଢି ରହିଲା। ଆ ପାଖରେ ସାଇକେଲ ଥିଲା, ସାଇକେଲରେ ଦେଲେ, ସାଇକେଲ କିଣିଥିଲେ ଗରିବ ଲୋକ କଷ୍ଟ ପଡି, ତାପରେ ସାଇକେଲରେ ହେଲେ, ସାଇକେଲଟା ଚୋରି ଗଲା। ବର୍ତ୍ତମାନ ଇଏ ପାଠ ପଢି ପାରୁନି। ଏମିତି ଏ ଗାଁରେ ବହୁତ ପିଲା ଅଛନ୍ତି ଆଉ ହାୟର ଏଜୁକେସନ ପାଠ ପଢି ପାରୁନାହାନ୍ତି, କାରଣ ଅର୍ଥାଭାବ ଆଉ ସ୍କୁଲ ଦୂରରେ ଆଉ ଜଙ୍ଗଲ ରାସ୍ତା, ଘାଟି ରାସ୍ତା। ଗୋଟେ ପିଲା କେମିତି ଯିବ ସ୍କୁଲକୁ, ଯିବ କେମିତି ପାଠ ପଢିବ? ସେଇ କଥା ସରକାରଙ୍କର ଦାୟିତ୍ୱ ବା ପ୍ରଶାସନର ଦାୟିତ୍ୱ ଦେଖିବା କଥା, କିନ୍ତୁ ଏଇଟା କିଛି ଦେଖାଯାଉନି। ବସ। ଏ ମାଉସୀର ବୟସ ଦେଖନ୍ତୁ, ଏ ମାଉସୀଙ୍କର ବୟସ କେତେ ହବ ଭଳିଆ ଆପଣ ଜଣା ପଡୁଛି? ଏ ମାଉସୀର ବୟସ ମିନିମମ୍ 70 ହବ। ପୁରା ପାଖକୁ 70 ବୟସ ଆଙ୍କର। ଏଥିରେ ଆଧାର କାର୍ଡରେ 55 ବର୍ଷ ଅଛି ଆଉ ଭୋଟର କାର୍ଡରେ 55 ବର୍ଷ ହେଇଛି। ଆଧାର କାର୍ଡ 55। ଏ ମାଉସୀର ବୟସ 70ରୁ ଅଧିକ ହବ। ତାଙ୍କୁ ଆଧାର କାର୍ଡରେ 55 ବର୍ଷ, ଭୋଟର ଆଇଡି କାର୍ଡରେ ବି 54 ବର୍ଷ, ଏ ଟାଇପର କରାଯାଇଛି, ଯାହାଦ୍ୱାରା କି ଏଇଟା ଗୋଟେ ସରକାରଙ୍କର ଯୋଉ ଡିପାର୍ଟମେଣ୍ଟ ଦେଖୁଛି, କିଏ ଦେଖୁନି, ଅନ୍ଧ ଭଳିଆ ଦେଖୁଛନ୍ତି। ଏଠି ଆରଆଇ ଅଛନ୍ତି, ଏଠି ତହସିଲଦାର ଅଛନ୍ତି, ବିଡିଓ ଅଛନ୍ତି, ବିଭିନ୍ନ ଅଫିସର ଅଛନ୍ତି, ଅଙ୍ଗନବାଡି କର୍ମୀ ଅଛନ୍ତି, ସ୍ୱାସ୍ଥ୍ୟ କର୍ମୀ ଅଛନ୍ତି, ଯାଉଛନ୍ତି। କାହା ଆଖି ଦେଖାଯାଉନି ଯେ ମାଉସୀର ବୟସ 70 ବର୍ଷ ଭଳିଆ ଲାଗୁ, 70 ବର୍ଷ, ଆଉ କଣ 54 50 ବର୍ଷ ହେଲା ଜଣା ପଡୁଛି? ଏଇଟା ଦୁଃଖର ବିଷୟ। ତା ବାଦ ଏ ମାଉସୀର ଗୋଟେ ଅସୁବିଧା କଣ? ତାଙ୍କର ହଜବେଣ୍ଡ ବର୍ତ୍ତମାନ, ତାଙ୍କ ସ୍ୱାମୀ ବର୍ତ୍ତମାନଙ୍କର ଦେହାନ୍ତ ହେଇଯାଇଛି। କେତେ ବର୍ଷ ହେଲା ମାଉସୀ? 4 ବର୍ଷ ହେଲା ତାଙ୍କର ଦେହାନ୍ତ ହେଲାଣି। ତାଙ୍କର ରୋଜଗାର କୌଣସି କ୍ଷମତା ନାହିଁ। ବର୍ତ୍ତମାନ ତାଙ୍କର ଦୁଇଟା, ତାଙ୍କର ଯୋଉ ହଜବେଣ୍ଡ ହେଲେ, ତାଙ୍କର ଦୁଇଟା ସ୍ତ୍ରୀ, ଦୁଇ ସଉତୁଣୀ ପାଖରେ ଅଛନ୍ତି, ଦୁଇ ସଉତୁଣୀ ପାଖରେ ଅଛନ୍ତି। ଏମାନଙ୍କୁ କେମିତି ଏମାନେ ବଞ୍ଚିବେ? ଜଣକୁ 70 ବର୍ଷ, ଜଣକୁ 50, ମାନେ କଣ, ଜଣକୁ 55 ବର୍ଷ। ଏମାନେ କେମିତି ବଞ୍ଚିବେ? ଏମାନେ କଣ କରୁଛନ୍ତି ନା, ଏଇଟା କେନ୍ଦୁପତ୍ର, କେନ୍ଦୁପତ୍ର ଏଇଠୁ ଆଉଥରେ 4-5 କିଲୋମିଟର ବଣ ଜଙ୍ଗଲ ଭିତରେ, ପାହାଡ ଭିତରେ ଯଦି ଯିବେ, ଏ ଶିଆଳି ପତ୍ର, ଶିଆଳି ପତ୍ରର ଏ ଯୋଉ ଗୋଟେ କହୁଛନ୍ତି, ଏଇଟାର 9 ପିସ୍ କୁ କେତେ ଟଙ୍କା? 1 ଟଙ୍କା, ଟଙ୍କାଟି। 9 ପିସ୍ ଯଦି ପତ୍ର ତାକୁ ସଫା ସୁତୁରା କରି ତାକୁ ଯଦି ଆମେ ବାନ୍ଧିକିରି ବିକିବା, ତାହେଲେ 9 ପିସ୍ କୁ ପତ୍ରକୁ 1 ଟଙ୍କା ପାଉଛନ୍ତି। ଏମିତି ଯଦି ଶହ ଶହ ଟି ବା 1000 ଗଛ ଯଦି ଆଣିବେ, ତାହେଲେ କେତେ ହବ? 900 ଟ୍ରିପ୍ ହେଲେ କେତେ ହବ? 900 ହେଲେ କେତେ ଟଙ୍କା ହବ? 900 ହେଲେ କେତେ ହବ? ଟଙ୍କାଟି। 900 ହେଲେ 900 ଟଙ୍କା। ମାନେ ଏମିତି 900 900 9 9 1000 8, ମାନେ 800 1000 ପତ୍ର ହେଲେ 900 1000 ଟଙ୍କା ମିଳିବ। ସେମାନେ ସେଥିରେ ବଞ୍ଚୁଛନ୍ତି। ଜଙ୍ଗଲ ଭିତରକୁ ଯାଇକି କଷ୍ଟ ପଡିକି ପତ୍ର ଆଣିକିରି ବଞ୍ଚୁଛନ୍ତି। ଏମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ହେବା କଥା, ଯେହେତୁ ବୟସରେ ଅସୁବିଧା ଅଛି, ସେମାନେ ବାର୍ଦ୍ଧକ୍ୟ ଭତ୍ତା ହେଇପାରୁନି। ବିଧବା ଭତ୍ତା ଅତି କମରେ ହେବା କଥା, ବିଧବା ଭତ୍ତା ହଉନି। ସେମାନଙ୍କର ବର୍ତ୍ତମାନ ରାସନ କାର୍ଡ ଅଛି, ରାସନ କାର୍ଡ ଅଛି। ଆଗରୁ ଚାଉଳ ମିଳୁଥିଲା, ବର୍ତ୍ତମାନ ଚାଉଳ ମିଳୁନି। ଚାଉଳ କାଟି ଦେଇଛନ୍ତି। କାହିଁକି? ତୁ ପଞ୍ଚାୟତ ଇଏ 2012 9 2019ରୁ ବର୍ତ୍ତମାନ ଚାଉଳ ମିଳୁନି। ତ ସେମାନେ ବଞ୍ଚିବେ କେମିତି? କାରଣ 2019 ପରେ କାହିଁକି କାଟିଛନ୍ତି ତାଙ୍କର ନା, 2019 ପରେ ଇଲେକ୍ସନରେ ଏମାନେ ଅପୋଜିଟ ପାର୍ଟିକୁ ଭୋଟ ଦେବା ଯୋଗୁଁ ତାଙ୍କୁ ଏତେ ଗରିବ, ଏତେ ମାନେ ବିପିଏଲ, ଏତେ ତଳ, ମାନେ କାହା ପାଖରେ ଯାହା ପାଖରେ ଖାଇବାକୁ ନାହିଁ, ତାକୁ ରାଗ ସିଝେଇବା ପାଇଁ ଏଇ ଯୋଉ ରାକ୍ଷସ, ଏଇ ଯୋଉ ରାଜନୈତିକ ର ଶତ୍ରୁତା ବା ରାକ୍ଷସ ବା ସେମାନେ ଯୋଉ ଅଛନ୍ତି ପିପାସୁ, ଏମାନେ ରକ୍ତ ପିପାସୁ, ଏମାନେ ଜାଣିପାରୁନାହାନ୍ତି ଏଇ ଗୋଟେ ସାଧାରଣ ଗୋଟେ ଗରିବ ଲୋକ ସେ କେମିତି ବଞ୍ଚିବ, ତା କଥା ଚିନ୍ତା କରୁନାହାନ୍ତି। ଏମାନେ ବିଭିନ୍ନ ନେତା ହେଇକିରି ଅଛନ୍ତି, ବିଭିନ୍ନ ବିଜେଡିର ନେତା ହେଇକିରି ଅଛନ୍ତି, କିନ୍ତୁ ତାଙ୍କ ଆଖିକି ଦେଖାଯାଉନି।
ପ୍ରଶାସନ ତ କେବେ ଆସୁନି, ପ୍ରଶାସନ କେବେ ଚିନ୍ତା କରିପାରୁନି ଯେ ଲୋକ ବଞ୍ଚୁଛନ୍ତି କେମିତି, ଆମର ଦାୟିତ୍ୱ କଣ। ବଡ ବଡ କଥା କହୁଛନ୍ତି ବିଡିଓ ସବୁ, ତହସିଲଦାର ସବୁ ବଡ ବଡ କଥା କହୁଛନ୍ତି, ବଡ ବଡ ପାଣ୍ଡିଆନ ବାବୁ ଆସୁଛନ୍ତି, ଏଇଟା ତ କେବେ ଏମଏଲଏଙ୍କର ଦେଖା ନାହିଁ। କିନ୍ତୁ ଏଇ ଲୋକ କେମିତି ବଞ୍ଚିବ, କେମିତି ଖାଇବ? ଚାଉଳ ମିଠା ସରକାରଙ୍କର ଯୋଜନା, ସରକାରଙ୍କର ଯୋଜନାଟା ଅତି କମରେ ଦେଲେ ଖାଇବାଟା ବି ହେଇଯାଇଥାନ୍ତା। ସେଇ କଥା କିଏ ବୁଝିବାକୁ ନାହିଁ। ବୟସ କିଏ ତା ଏ ଯୋଉ ସରକାରଙ୍କର ଭୁଲ ଡିସିସନ ବା ଭୁଲ କାମ ଯୋଗୁଁ ସେମାନେ ବୟସ ଠିକ ବୟସ ତାକୁ ଆଇଡେଣ୍ଟିଫାଇ କରିପାରିନାହାନ୍ତି। 4 ବର୍ଷ ଡେଥ୍ ହେଲା ପରେ ବି ବିଧବା ଅତି ଭତ୍ତା ଅତି କମରେ ଦେଲେ 500 ଟଙ୍କା ହେଲେ ମଧ୍ୟ ସେ କଣ ବଞ୍ଚିଥାନ୍ତେ? କେମିତି ବଞ୍ଚିବେ? ଏଇଟା ମୋର ସରକାରଙ୍କୁ ପ୍ରଶ୍ନ। ଆପଣ ଆଖରେ ମାନେ କଳା ଚଷମା ପିନ୍ଧିକି ଦେଖୁଛନ୍ତି ନା କଣ ଦେଖୁଛନ୍ତି ନା ପ୍ରଶାସନକୁ ଆଉ ଆପଣଙ୍କର ଏ ଯୋଉ ଲୋକାଲ ଆପଣ ନେତାମାନଙ୍କୁ ମୋର ଗୋଟେ ପ୍ରଶ୍ନ ଯେ ସେମାନଙ୍କ ଆଖିରେ ସେମାନେ ମନୁଷ୍ୟତା ସେମାନଙ୍କର ହଜିଗଲା, ମାନବିକତା ହଜିଗଲା କି?